ଜଗତସିଂହପୁରରେ ଦେଖିବାକୁ ମିଳିଛି ମାଙ୍କଡ଼ ଆତଙ୍କ। ଗତ 3 ଦିନ ମଧ୍ୟରେ କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅଞ୍ଚଳରେ ମାଙ୍କଡ଼ ଆକ୍ରମଣରେ ଆହତ ହୋଇଛନ୍ତି 12 ଜଣ। ଆହତଙ୍କ ମଧ୍ୟରେ ଶିଶୁ ବି ଅଛନ୍ତି ଜଣେ। ଆଜି ସକାଳୁ ସନ୍ତରା ଗାଁର ଦୁଇ ଜଣ ମହିଳା ଏବଂ ଗୋଟିଏ ବାଛୁରୀକୁ କାମୁଡ଼ି କ୍ଷତାକ୍ତ କରିଛି ମାଙ୍କଡ଼। ଗତକାଲିଠାରୁ ବନ କର୍ମଚାରୀ ଗାଁରେ ପହଞ୍ଚି କଦଳୀରେ ନିଶା ବଟିକା ଦେଇ ମାଙ୍କଡ଼ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ କିଛି ସୁଫଳ ମିଳିପାରିନାହିଁ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଯାହା ପୂର୍ବ ବୁଲେଟିନରେ ଆପଣ ସୂଚନା ଦେଉଥିଲେ କି ମାଙ୍କଡ଼କୁ ବର୍ତ୍ତମାନ ଧରିବା ପାଇଁ ବନ ବିଭାଗର କାର୍ଯ୍ୟକ୍ରମ ଯଦିଓ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ସୁଫଳ ମିଳିନାହିଁ, କିନ୍ତୁ ଭୁବନେଶ୍ୱରରୁ ଏନେକି ଟିମ୍ ଯାଇ ପହଞ୍ଚିବ ମାଙ୍କଡ଼କୁ କାବୁ କରିବା ପାଇଁ। କଣ ବର୍ତ୍ତମାନର ଅପଡେଟ୍ ଏବଂ ଗାଁର ସ୍ଥିତି ବର୍ତ୍ତମାନ କଣ?
ସ୍ନିଗ୍ଧା, ଯୋଉ ଭୁବନେଶ୍ୱରର ଯୋଉ ଆସୁଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ ମାଙ୍କଡ, ସେମାନେ ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ ଯାହା ମାଙ୍କଡକୁ ଧରିବା ପାଇଁ ଆଉ ଟିକେ ତ୍ୱରାନ୍ୱିତ ହବ ବନ ବିଭାଗର ଯୋଉ କାର୍ଯ୍ୟ। କିନ୍ତୁ ଅନ୍ୟପକ୍ଷରେ ଯୋଉମାନେ ଇଞ୍ଜୋର୍ଡ ହେଇଥିଲେ ସେମାନଙ୍କ ଭିତରୁ ଅନେକ ବର୍ତ୍ତମାନ ଯଦିଓ କୁଜଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ ହେଇ ଘରକୁ ଆସିଛନ୍ତି, କିନ୍ତୁ ସେମାନଙ୍କର ଅଧିକ ଟ୍ରିଟମେଣ୍ଟ ଦରକାର ପଡୁଛି, ସର୍ଜରୀ ହବାର ଆବଶ୍ୟକତା ଅଛି। ଏବଂ ଆଉ 2-3 ଜଣ ସେମାନେ ଜଗତସିଂହପୁର ହସ୍ପିଟାଲ ଯାଉଛନ୍ତି ଆଜି ଅଧିକ ଚିକିତ୍ସା ପାଇଁ। ତେଣୁ ସେମାନଙ୍କୁ କେମିତି ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ, ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ଗତକାଲି ଠାରୁ। କାରଣ ଯୋଉ ଯୋଉ ଜାଗାରେ ସବୁ ପୁଳା ପୁଳା ମାଂସ ପଡିଛି, କାହାର ଗୋଡରୁ ତ କାହାର ହାତରୁ ଏବଂ କାହାର ଜଙ୍ଘରୁ, ବିଭିନ୍ନ ଜାଗାରୁ ମାଙ୍କଡ କାମୁଡିଛି, ତେଣୁ ସେଗୁଡିକ ଷ୍ଟିଚ୍ କରିହେଉନି। ତେଣୁ ଏ ପ୍ରତି ପ୍ରଶାସନ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଅନ୍ୟ ପକ୍ଷରେ ଯଦି କହିବା, ଗାଁରେ ବର୍ତ୍ତମାନ ଠେଙ୍ଗା ବାଡି ଧରିକି ଛୋଟଠୁ ବୁଢା ପର୍ଯ୍ୟନ୍ତ ସେମାନେ ବାହାରିଛନ୍ତି ଏବଂ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ସେମାନେ କେମିତି ମାଙ୍କଡକୁ କାବୁ କରିବେ ସେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଅନ୍ୟପକ୍ଷରେ ଯଦି କହିବା, ଯେହେତୁ ଏ ମାଙ୍କଡଟି ପଲ ଠାରୁ ଅଲଗା ଚାଲୁଛି ରହୁଛି, ଯୋଉ 6-7 ଜଣିଆ ଯୋଉ ମାଙ୍କଡ ଟିମ୍ ଟି ଅଛନ୍ତି ତାଙ୍କ ସହିତ ଇଏ ରହୁନି, ଅଲଗା ଅଲଗା ରହୁଛି ଏବଂ ଗଛ ହଉ କିମ୍ବା ବିଲ ବାଡି ଯୋଉଠି ପାଉଛି ହଠାତ୍ ସେ ଅତର୍କିତ ଭାବେ ଆକ୍ରମଣ କରୁଛି। ତେଣୁ ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି ମଙ୍ଗରାଜପୁର ପଞ୍ଚାୟତର ଲୋକ, ବିଶେଷ କରି ସନ୍ତରା, ତାଳପଦା ଆଉ ହସିଣା ଗ୍ରାମର ଲୋକମାନେ। ତେଣୁ ଏଥିପ୍ରତି ଟିକେ ପ୍ରଶାସନ ତରଫରୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ସ୍ନିଗ୍ଧା, ଆମେ କହିପାରିବା ଲୋକମାନେ।
ଓକେ ରମାକାନ୍ତ, ଆମେ ଆଶା କରିବା କି ମାଙ୍କଡ଼କୁ ଖୁବ୍ ଶୀଘ୍ର କାବୁ କରିପାରନ୍ତୁ ବନ ବିଭାଗର କର୍ମଚାରୀମାନେ ଏବଂ ଗାଁରେ ମଧ୍ୟ କହିବା କି ଗୋଟେ ପ୍ରକାରର ଆତଙ୍କିତ ପରିବେଶ, ଭୟ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ କେହି ବାହାରକୁ ବାହାରିବାକୁ ମଧ୍ୟ ଅମଙ୍ଗ ହୋଇଥିବେ ବର୍ତ୍ତମାନ ସ୍ଥିତିରେ, ଯେହେତୁ ମାଙ୍କଡ଼ ଆକ୍ରମଣରେ ଅନେକ ଆହତ ବି ହୋଇଛନ୍ତି। ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।